ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନର ଅଙ୍କାବଙ୍କା ରାସ୍ତାରେ ଚାଲିଲା ବେଳେ ଏଇ ଖରା ଏଇ ଛାଇ ଯେଉଁ କଥା ମୁଁ ସବୁବେଳେ ଆପଣମାନଙ୍କୁ କହୁଥାଏ, କିନ୍ତୁ ଯେତେବେଳେ ବିସ୍ତୀର୍ଣ୍ଣ ପଡ଼ିଆ ଭିତରେ ଆପଣ ପଶିଯିବେ, ଚାରିଆଡ଼େ ଖରା ଥିବ, ଛାଇ ନଥିବ। ଆପଣ ଖୋଜିବେ ଛାଇ କୁଆଡ଼େ ଗଲା। ଜଙ୍ଗଲ ଭିତରେ ପଶିଗଲେ ଚାରିଆଡ଼େ ଅନ୍ଧାର, ଘଞ୍ଚ ଜଙ୍ଗଲ। ବହୁତ ବାଟ ଚାଲିଲା ପରେ ଆପଣ କହିବେ ଗୋଟେ ଫର୍ଚା ଜାଗା ମିଳନ୍ତାନି। ଆପଣ ବନ୍ୟା ହେଇଛି, ଅତଳ ଅଥଳ ଥଳ ପାଣି, ତା ଭିତରେ ବୁଲୁଛନ୍ତି, ଟିକେ ଟାପୁ ମିଳନ୍ତାନି। ଆପଣ ବୁଲୁଛନ୍ତି ମରୁଭୂମିରେ, ପାଣି ନାହିଁ, ପାଣି କେଉଁଠି ଟିକେ ମିଳନ୍ତାନି। ଥିବାରେ ନଥିବାପଣ, ନଥିବାରେ ଥିବାପଣ ଆମେ ସବୁବେଳେ ଖୋଜୁଥାଏ। ସେତିକି ବେଳେ ଜଣଙ୍କର ଆବଶ୍ୟକତା ଆମେ ମନେ ପକାଏ ଯେତେବେଳେ ସେ ମଣିଷ ଆମ ପାଖରୁ ଦୂରେଇ ଯାଏ। ପାଖରେ ଜଣେ କେହି ଥିଲା ପର୍ଯ୍ୟନ୍ତ ଆମେ ତା'ର ଭ୍ୟାଲ୍ୟୁ, ତା'ର ଆବଶ୍ୟକତା ଜାଣିପାରେନି। ଇଏ ହେଉଛି ସତ୍ୟତା। ଆପଣ କହିବେ ଯେ ଦିବ୍ୟଚିନ୍ତନର ମୋଡ଼ ଆଜି କୁଆଡ଼େ? ଯାହା ପାଖରେ ଅଛି ତାକୁ ମନ ଭରି ଉପଭୋଗ କରନ୍ତୁ। ଯାହା ଅଛି ଆପଣଙ୍କ ପାଖରେ, ଯେଉଁ ସମ୍ପର୍କ ଆପଣଙ୍କ ପାଖରେ ଏବେ ବନ୍ଦୀ ଅଛି ନା, ସେ ସମ୍ପର୍କକୁ ମନେ ଭରି ରଖନ୍ତୁ ପାଖରେ। ଆଜି ଯାହା ଅଛି କାଲି ସେ ଅନୁଭବ ଥିବ କି ନଥିବ ଆମେ ଜାଣିନେ। ଆଜି ଯେଉଁ ବୟସ ଅଛି ସେ କାଲି ଥିବ କି ନଥିବ ଆମେ ଜାଣିନେ। ଏବେ ଆମେ ଯେଉଁ କଥା ଶୁଣୁଛେ, କାଲି ଏ କଥା ଶୁଣିବାକୁ ମିଳିବ କି ନ ମିଳିବ ଆମେ ଜାଣିନେ। ଅତଃ ପ୍ରତି ମୁହୂର୍ତ୍ତର ମଜା ନେଉଥିବା ମଣିଷଟା ଜୀବନର ସଂଜ୍ଞା ପ୍ରକୃତରେ ଜାଣେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 30 ଅକ୍ଟୋବର 2022, ସୋମବାର, ତୁଳା କାର୍ତ୍ତିକ 15 ଦିନ, ଶୁକ୍ଳପକ୍ଷ ସପ୍ତମୀ, ଉତ୍ତରାଷାଢ଼ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ଧନୁରାଶିରେ। ଆଜି ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ, ଜାତୀୟ ଏକତା ଦିବସ, ଶୁକ୍ଳପକ୍ଷର ସପ୍ତମୀ ଆଜି। ଆମେ ଯଦି ଆଜି ଆକଳନ କରୁଛେ, ତେବେ ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର। ରାହୁ କାଳ 7ଟା 13ରୁ 8ଟା 38, ଗୁଳିକା କାଳ 12ଟା 55ରୁ 2ଟା 21, ଯମଗଣ୍ଡ 10ଟା 4ରୁ 11ଟା 30 ପର୍ଯ୍ୟନ୍ତ ରହିବେ। ବାକି ତକ ସମୟ ଆପଣ ସବୁ ସଦୁପଯୋଗ କରିପାରିବେ। ଏ ସମୟମାନଙ୍କୁ ଯେତେ ଦୂର ସମ୍ଭବ ଆପଣ ଆଭଏଡ଼ କରୁଛନ୍ତି ସେତେ ଭଲ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ଧନୁ, ନକ୍ଷତ୍ର ଉତ୍ତରାଷାଢ଼। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି Two of Pentacles, Nine of Wands। ମେଷରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ରମା, ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଆର୍ଥିକ ସୁଖର କାରକ ରହିବ। ଅନେକ ସମୟ ପରିବାର, ବ୍ୟକ୍ତିଗତ ଜୀବନ ସହିତ ଆପଣଙ୍କୁ ନିଭେଇବାକୁ ପଡ଼ିବ। କିଛି ଆଶା ସଫଳ ହେବ, ଆଶାମାନେ ଫଳବତୀ ହେବେ, କର୍ମଠ ହେବେ ଆପଣ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଆର୍ଥିକ ସୁଖ ସୁବିଧା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରେ। ଜୀବନର ଆନନ୍ଦ ନେବେ, ଆଧ୍ୟାତ୍ମିକବାଦୀ ହେବେ, ଶାରୀରିକ ସୁସ୍ଥତା ଅର୍ଜନ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଅନେକ ଦିନର ଆଶା ଆଉ ଇଚ୍ଛା ଚରିତାର୍ଥ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବନ୍ଧୁ ପ୍ରିୟ, ପରିଜନ ପ୍ରିୟ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ଅତିବାହିତ ହେବ। ଅସଜଡ଼ା କାମକୁ ସଜାଡ଼ିବାର ଗୋଟେ ବଢ଼ିଆ ପ୍ରୟାସଟି ଆପଣ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ, ସୁଖମୟ, ସମୃଦ୍ଧିମୟ ହେବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍, ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ଭଲ ଚିନ୍ତାଧାରାକୁ ନେଇକି ଆପଣ ଆଗକୁ ବଢ଼ିବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସମ୍ମାନକାରକ ଦିନଟିଏ ରହିବ। ଗୁଡ୍ ମେସେଜ୍ ଆପଣ ପାଇପାରନ୍ତି। କାହାରିକୁ ଖାତିର ନକରି ଆପଣ ନିଜ ଲକ୍ଷ୍ୟ ପଥରେ ହିଁ ଆଜିର ଦିନରେ ଆଗେଇ ଚାଲିବେ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ଇନଭେଷ୍ଟମେଣ୍ଟ କଲାବେଳେ ଟିକେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଅର୍ଥକୁ ନେଇ ଅଯଥାରେ କାହା ସହିତ ମତଭେଦ, ମତାନ୍ତର ଘଟିପାରେ। ନିଜକୁ ଆପଣ ସଂଯମତା ଆଚରଣ କରିବାକୁ ବାଧ୍ୟ କରନ୍ତୁ। ଇଚ୍ଛା ଥିଲେ ମଧ୍ୟ କାହାକୁ ଆପଣ ଅପଶବ୍ଦର ପ୍ରୟୋଗ କରନ୍ତୁ ନାହିଁ। କୌଣସି ସମ୍ପର୍କକୁ ଖରାପ ହେବାକୁ ଦିଅନ୍ତୁ ନାହିଁ। କୌଣସି ସମ୍ପର୍କକୁ ଆପଣ ହଜିଯିବାକୁ ଦିଅନ୍ତୁ ନାହିଁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Swords, Three of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବନ୍ଧୁ ପ୍ରିୟ, ପରିଜନ ପ୍ରିୟ ମଣିଷ ଏମାନଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ।
ଆଜି ଗୋଟେ ଫ୍ରେଣ୍ଡସିପ୍ ଭଳିଆ ଦିନଟିଏ ରହିବ। ଜୀବନର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେବେ, କିନ୍ତୁ ସମୟର ଅପଚୟରୁ ବଞ୍ଚିବା ଦରକାର। ମିତବ୍ୟୟୀ ହୁଅନ୍ତୁ। ନିଜ ବୟସରୁ କମ୍ ବ୍ୟକ୍ତିମାନଙ୍କ ସହିତ ଆପଣ ଏତେ ବେଶୀ ଫ୍ରି ହୁଅନ୍ତୁ ନାହିଁ ବା ଫ୍ରେଣ୍ଡସିପ୍ର ଆସର ଜମାନ୍ତୁ ନାହିଁ। ବନ୍ଧୁଙ୍କ ଉପରେ ଭରସା କରନ୍ତୁ, କିନ୍ତୁ ଏତିକି ଭରସା କରନ୍ତୁ ନାହିଁ ଯେଉଁ ଭରସା ଆପଣଙ୍କ ପାଇଁ ଦୁର୍ଭାଗ୍ୟର କାରଣ ପାଲଟିବ। ଆଜିର ଦିନରେ କିଛି ଗୁଡ୍ ମେସେଜ୍ ଆପଣ ପାଇପାରନ୍ତି। ଇନଭେଷ୍ଟମେଣ୍ଟର ବେଟର୍ ରିଟର୍ଣ୍ଣ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ, ସୁଖମୟ, ଆନନ୍ଦମୟ, ସୌଭାଗ୍ୟମୟ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ହିରୋଫାଣ୍ଟସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଆନନ୍ଦଦାୟକ ଦିନଟିଏ ରହିବ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ଗହଣରେ ଆପଣଙ୍କର ଦିନ କଟିବ। କିଛି କର୍ମଜୀବନ ସମ୍ପର୍କିତ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଗୋଟେ ସମ୍ମାନଦାୟକ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ସ୍ଥିତିଟିଏ ତିଆରି କରିବ ଏବଂ କିଛି ସେଭିଙ୍ଗସ୍ କରିବାର ମୁଡ଼୍ ଆସିବ। କିଛି ସେଭିଙ୍ଗସ୍ ମଧ୍ୟ ଆପଣ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବଢ଼ିଆ ଅନୁଭବ, ଭଲ ଅନୁଭୂତି ସହିତ ଆଗକୁ ବଢ଼ିବ। କିଛି ମଣିଷମାନଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଜୀବନର ପ୍ରକୃତ ଆନନ୍ଦ, ପ୍ରକୃତ ମଜା ଆପଣ ନିଶ୍ଚିତ ଭାବରେ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, Ten of Wands, Six of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଓଭରବର୍ଡନ୍ ମାନେ ବୋଝଟା ଅଧିକ ମୁଣ୍ଡେଇଲା ଭଳି ଲାଗିପାରେ। ଆଜିର ଦିନରେ ଆପଣଙ୍କର ସ୍ଥିତାବସ୍ଥାରେ ପରିବର୍ତ୍ତନ ଘଟିବ। କର୍ମଠ ହେବେ, କର୍ମ ଜୀବନକୁ ତ୍ୱରାନ୍ୱିତ କରିବେ। ସମ୍ମାନଦାୟକ ସ୍ଥିତିରେ ଆପଣ ରହିବେ। ଅନ୍ୟମାନଙ୍କର ଭରସାବୋଧକୁ ଜିତିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। କିଛି ମଣିଷମାନଙ୍କର ଭଲ ପାଇବା ଆପଣ ବହୁତ ବେଶୀ ପାଇବେ। ପାରିବାରିକ ଜୀବନ, ସାଂସାରିକ ଜୀବନର ସୁନ୍ଦର ପ୍ରଭାବଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ବଢ଼ିଆ ଫଳ ପାଇବେ। ସେମାନଙ୍କର ବଢ଼ିଆ ରେଜଲ୍ଟ ଆପଣଙ୍କୁ ଅନୁଭବ କରିବାକୁ ମିଳିବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନର ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟପଣିଆ ତାର କଥା କହୁଥିଲା ବେଳେ ମାନ ସମ୍ମାନର ସୂଚକ ହେବ, ଆର୍ଥିକ ଦିଗର ବିକାଶର କାରଣ ହେବ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଏକ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Cups, Knight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସାହସୀ ହେବେ। ଗୋଟେ ସମୃଦ୍ଧଶାଳୀ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସମ୍ମାନଦାୟକ ସ୍ଥିତିରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ରହିବ। ଆଜି ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ପାଇଁ ଟଙ୍ଗ ସ୍ଲିପିଂ କରିବାକୁ ବାଧ୍ୟ କରିପାରେ। ଅତଃ କହିଲା ବେଳେ ବାକ୍ ସଂଯମ ଆଚରଣ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। କିନ୍ତୁ ଆପଣ କର୍ମ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିବ। ବେପରୁଆ ହୁଅନ୍ତୁନି। ବେପରୁଆ ଭାବରେ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେଇପାରେ। ଆପଣ ଯାହାକୁ ବେଶୀ ଭରସା କରୁଛନ୍ତି, ବେଶୀ ଆପଣ ଯାହା ଉପରେ ବେଶୀ ଭରସା ରଖୁଛନ୍ତି, ସେଇ ମଣିଷଟି ଆପଣଙ୍କ ପାଇଁ ଶେଷରେ ଗୋଟେ କ୍ଷତିର କାରଣ ହେଇପାରେ। ଅତଃ ନିଜ ବଳ, ନିଜ ବୁଦ୍ଧିର ପ୍ରୟୋଗ କରି ହିଁ ଆପଣ ଆଜିର ଦିନକୁ କାଟନ୍ତୁ। ପ୍ରତିକାର, ଶ୍ରୀସୂକ୍ତର ପାଠ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, Six of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଚ୍ୟାରିଟି ବା ଆଜି ଦାନ ଧର୍ମରେ ବେଶୀ ଚିନ୍ତା ଆପଣଙ୍କ ଭିତରେ ରହିବ। ଆପଣ ସାକ୍ରିଫାଇସ୍, କ'ଣ ଗୋଟେ ସାକ୍ରିଫାଇସ୍ କରିବାକୁ ଇଚ୍ଛା କରିପାରନ୍ତି। ପ୍ରତିଟି କଥାକୁ ଅନ୍ୟମାନଙ୍କ ସହିତ ସେୟାର କରି ଆପଣ ଆଗକୁ ଯିବାକୁ ଚେଷ୍ଟା କରିବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦ୍ୱିତୀୟ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ନୂଆ କରି ଦେଖାଇବାର ନିଶାକୁ ମଜବୁତ କରିବ। ସମ୍ପର୍କମାନେ ମଜବୁତ ହେବେ। କର୍ମ ଜୀବନ ମଜବୁତ ହେବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ କରିପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନର ସୁଖ ମଧ୍ୟ ଅନୁଭୂତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, Knight of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଭିତରେ ଆତ୍ମଚେତନାର ବିକାଶ ଘଟିବ। ଈଶ୍ୱର ବିଶ୍ୱାସୀ ହେବେ।
ଈଶ୍ୱର ଦର୍ଶନ ଲାଳସା ଚରିତାର୍ଥ ହେବ। ଆଧ୍ୟାତ୍ମିକବାଦୀ ହେବେ। କିଛି ଆଧ୍ୟାତ୍ମିକ ମଣିଷମାନଙ୍କ ଗହଣରେ ସମୟ କଟିବ। ଆଜିର ଦିନ ଦାନ, ଧର୍ମ, ପୁଣ୍ୟ, ଈଶ୍ୱର ଦର୍ଶନ ଏସବୁ ଏମିତି ଈଶ୍ୱରମୟ ଚେତନାର ଦିନଟି ହେବ। ପାରିବାରିକ ଜୀବନ ବେଶ ଆନନ୍ଦମୟ ହେବ। ଆର୍ଥିକ ଦିଗ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଶତ୍ରୁମାନେ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଥିବା ଦୃଷ୍ଟିକୋଣ ବେଶ ମଜବୁତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ, ସେତିକି ସୁଖଦାୟକ ରହିବ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ, ନାଇନ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶି ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସଫଳ ଦିନ ରହିବ, କର୍ମଠ ଦିନ ରହିବ, ସମ୍ମାନଦାୟକ ଦିନଟି ରୂପେ ପରିଗଣିତ ହେବ। କର୍ମଜୀବନର ଆନନ୍ଦ ଆପଣ ନେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱିତକ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ କିଛି ସୁଖ, ଶାନ୍ତି, ସମୃଦ୍ଧିର ଆସ ରୂପେ ପରିଗଣିତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର କାରକ ରହିବ। କର୍ମଜୀବନର ଆନନ୍ଦ ଆପଣ ନିଶ୍ଚିତ ଭାବରେ ନେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ଦିଗରୁ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପଡ଼ିଥିବା ଅର୍ଥପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବେଶ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ମଜବୁତ କରିବାର ଦିନ। ଦାମ୍ପତ୍ୟ ଜୀବନ ସୁଖଦାୟକ ଅନୁଭବର ଦିନ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Four of Swords, Knight of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ସାହସୀ ହେବେ, ଧୈର୍ଯ୍ୟଶୀଳ ହେବେ। ଇଚ୍ଛା କରୁଥିବା ଜାଗାକୁ ଟ୍ରାଭେଲରେ ଯାଇପାରନ୍ତି। ସବୁକିଛିକି ଭୁଲି ଯାଇ କିଛି କାଳ ପାଇଁ ଆପଣ ନିଜ ସହିତ ନିଜେ ବଞ୍ଚିବାର ଏକ ବଢ଼ିଆ ଅବସରଟିଏ ଆପଣ ପାଇବେ, ଯାହା ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ ମିତ୍ରତାର ଆରମ୍ଭ କରିପାରେ। ଆଜିର ଦିନ କର୍ମଠ ହେବ, ମାନ ସମ୍ମାନର କାରକ ରହିବ, କର୍ମଜୀବନର କାରକ ରହିବ, ଆର୍ଥିକ ସୁଖର କାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମୃଦ୍ଧଶାଳୀ ଦିନ ଭାବେ ପରିଗଣିତ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସମ୍ପର୍କମାନେ ମଜବୁତ ହେବେ, ମାନ ସମ୍ମାନର କାରକ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Pentacles, Three of Pentacles। ହେବେ, ଆର୍ଥିକ ସୁଖ ମିଳିବ, ସମ୍ମାନ କାରକ ରହିବ ଆଜିର ଦିନ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସମ୍ମାନଦାୟକ ସ୍ଥିତିରେ ଆପଣ ଆଜି ରହିବେ। ଆପଣଙ୍କ କଥା ଅନ୍ୟମାନେ ନିଶ୍ଚୟ ଭାବରେ ଗ୍ରହଣ କରିବେ। ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନର ଇଚ୍ଛା ଚରିତାର୍ଥ ହେବ। ସନ୍ତାନ ବର୍ଗର ଉନ୍ନତି ପରିଲକ୍ଷିତ ହେବ। ଗୋଟେ ସେଲିବ୍ରେସନର ମାହୋଲ, ଆଧ୍ୟାତ୍ମିକର ମାହୋଲ ଭିତରେ ଆଜିର ଦିନ ଆପଣଙ୍କର ଅତିବାହିତ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୁଡ୍ ମେସେଜ୍, କିଛି ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧି ଓ ସୁଖର କାରଣ ରହିବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ସମ୍ମାନଦାୟକ ସ୍ଥିତିଟିଏ କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଆସ୍ ଅଫ୍ ପେଣ୍ଟାକ୍ଲିସ୍, ହାଇ ପ୍ରିଷ୍ଟ। ଆପଣ ଆଜି ନିଶ୍ଚିତ ଭାବରେ ଗୁରୁ ଗୌରବ ସମ୍ମାନ ପାଇପାରନ୍ତି। ଅନ୍ୟମାନେ ଆପଣଙ୍କ କଥାକୁ ନିହାତି ପକ୍ଷେ 100ରୁ 200% ମାନିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, ସୁଖଦାୟକ ରହିବ, ଆର୍ଥିକ ସୁଖର କାରକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। କିଛି ନା କିଛି ଆର୍ଥିକ ସୁଖ ଆଡ଼କୁ ଆପଣଙ୍କୁ ଅଗ୍ରସର କରାଇ ନେବ। ଦାମ୍ପତ୍ୟ ଜୀବନ ବେଶ ସୁଖଦାୟକ ରହିବ ଏବଂ ଆପଣଙ୍କ ପାଇଁ ମାନ ସମ୍ମାନର କାରଣ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ ଏବଂ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର କିଛି ନା କିଛି ସୁଯୋଗ ମିଳିବ ଏବଂ ଆଜିର ଦିନରେ ଆପଣ କିଛି ମଣିଷମାନଙ୍କ ସହିତ କିଛି ଭଲ ସମ୍ପର୍କଟେ ତିଆରି କରିପାରନ୍ତି। ଦାମ୍ପତ୍ୟ ସୁଖ ନିଶ୍ଚିତ ଭାବରେ ମିଳିବ। ମାନ ସମ୍ମାନର କାରଣ ରହିବ ଆଜିର ଦିନ। କିଛି ଅସଜଡ଼ା କାମକୁ ସଜାଡ଼ିବେ। କର୍ମଜୀବନ ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ବନ୍ଧୁ ଲେଖିଥିଲେ ଯେ ଜୀବନସାଥୀକୁ ପାଇବାର ଗୋଟେ ଉପାୟଟି ଆପଣ କୁହନ୍ତୁ ସାର୍। ସୁନ୍ଦର ଉପାୟଟି କହୁଛି, ମନେ ରଖନ୍ତୁ। ଶୁକ୍ରବାର ଦିନ ଯିବେ, ଯେଉଁଠି ବୟସ୍କ ବର ଆଉ ଓସ୍ତ ପୂଜା ପାଉଥିବେ ସେଇଠି ପହଞ୍ଚିଯିବେ। ସକାଳୁ ସକାଳୁ ଗାଧୋଇ ସାରିକି ଦୁଇଟି ଦୀପ ଲଗାଇବେ। ପ୍ରଣାମ କରିକି ଉଭୟ ମୂଳରୁ ଟିକେ ଟିକେ ମାଟି ଆଣିବେ, ଉଭୟ ଟିକେ ଟିକେ ପତ୍ର ଆଣିବେ। ଓସ୍ତ ଗଛ ମୂଳରୁ ଆଣିଥିବା ମାଟିରେ ଆପଣ ବରପତ୍ରରେ ନିଜ ନାଁ ଲେଖିବେ। ବରପତ୍ରରୁ ଗଛର ମୂଳରୁ ଆସିଥିବା ମାଟିରେ ଆପଣ ଯାହାକୁ ପାଇବାକୁ ଚାହୁଁଛନ୍ତି ତାଙ୍କ ନାଁ ଲେଖିବେ। ଦୁଇଟି ଯାକ ପତ୍ର ଘରର ଐଶାନ୍ୟ କୋଣରେ, ଆପଣଙ୍କ ବେଡ଼ରୁମ୍ର ଐଶାନ୍ୟ କୋଣରେ ମିନିମମ୍ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ତାପରେ ଆପଣ ତାକୁ ନେଇକି ପାଣିରେ ବିସର୍ଜନ କରିଦେବାକୁ ପଡ଼ିବ। ଏ କ୍ରିୟା କରିସାରିଲା ପରେ ଯେଉଁଦିନ ଆପଣ ଏ କ୍ରିୟା ସମ୍ପନ୍ନ କରିବେ, ସେଦିନ ଆପଣ କିଛି ଛୋଟ ଛୁଆଙ୍କୁ ଖାଇବାକୁ ଦେଇଦେବେ ଏବଂ ଆପଣ ଯିଏ ବହୁତ ଭଲ ପାଉଥିବା ଠାକୁରାଣୀ ଥିବେ ବା ଠାକୁର ଥିବେ, ତାଙ୍କୁ କିଛି ଭୋଗ ଲଗାଇଦେବେ। ଦେଖିବେ, ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ନିଜ ଜୀବନସାଥୀଙ୍କୁ ନିଶ୍ଚିତ ଭାବରେ ପାଇପାରିବେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ।